ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ବିବାହରେ ବିଳମ୍ବ ହୋଇଥାଏ। ଅନେକ ଚେଷ୍ଟା କରି ମଧ୍ୟ ବିବାହରେ ବିଳମ୍ବ ହୁଏ। ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗିଥାଏ। ବିବାହ ପ୍ରସ୍ତାବ ଭାଙ୍ଗିବାର କାରଣ କ'ଣ? ବାରମ୍ବାର ବିବାହ ପ୍ରସ୍ତାବ ପଡ଼ି ଭାଙ୍ଗିବାର କାରଣ କ'ଣ ଯଦି ଆମେ ଜାଣିବା, ଜାତକରେ ଲଗ୍ନର ସପ୍ତମ ଭାବ ହେଉଛି ବିବାହର ଭାବ। ସପ୍ତମାଧିପତି ବା ସେଭେନ୍ଥ ଲର୍ଡ଼ ହେଉଛନ୍ତି ଜୀବନସାଥୀ ବା ଲାଇଫ୍ ପାର୍ଟନର ଅଧିପତି। ଯଦି ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ରହିଥାନ୍ତି, ଯଦି ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ଶନି ଏକତ୍ର ଥାନ୍ତି, ଇଏ ଆହୁରି ଅସୁବିଧା କଥା। ଯଦି ଜାତକରେ ସପ୍ତମ ସ୍ଥାନରେ ରାହୁ ଥାଇ ବା କେତୁ ଥାଇ ସପ୍ତମାଧିପତି ବା ସପ୍ତମର ଯିଏ ମାଲିକ, ସପ୍ତମ ଘରର ଅଧିପତି, ସେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥିତିରେ ଥାନ୍ତି, ତାହେଲେ ବିବାହରେ ଅଯଥା ବିଳମ୍ବ ହୋଇଥାଏ। ଅନେକ ପ୍ରସ୍ତାବ ଆସୁଥାଏ, କିନ୍ତୁ ପ୍ରସ୍ତାବ ସ୍ଥିରୀକୃତ ହୋଇନଥାଏ। ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ କହନ୍ତି, ଏ ଝିଅର ବା ପୁଅର ଗୁରୁଶୁଦ୍ଧି ଆସିନାହିଁ, ଗୁରୁଶୁଦ୍ଧି ନଥିବାରୁ ତାର ବିବାହ ହେଉନାହିଁ। ଏ କଥା ସତ୍ୟ, ଏହା ଠିକ୍ କଥା। କିନ୍ତୁ କେବଳ ଯେ ଗୁରୁଶୁଦ୍ଧି ବିବାହ ବିଳମ୍ବର କାରଣ ତା ନୁହଁ। କାରଣ ଗୋଟେ ପୁଅର ବିବାହ ଯୋଗ୍ୟ ବୟସ ଯଦି ଆମେ କହିବା, ମାନେ ଗଭର୍ଣ୍ଣମେଣ୍ଟ ହିସାବରେ ଗୋଟେ ପୁଅ 21 ବର୍ଷ ବା 23 ବର୍ଷ ପରେ ବିବାହ କରିପାରିବ ସରକାରୀ ଆଇନ ଅନୁସାରେ। ବା ପିତାମାତା ଚିନ୍ତା କଲେ, ପୁଅଟି ଯଦି ଚାକିରି ବାକିରି ଶୀଘ୍ର ପାଇଯାଇଛି, ବାପା ମା ଚିନ୍ତା କଲେ ଯେ 26 27 ବେଳକୁ ବାହାଘର କରିବା। କିନ୍ତୁ ସେଇ ପିଲାଟି ବିବାହ ହେଲା ବେଳକୁ 36 ହେଇଯାଉଛି, 37 ହେଇଯାଉଛି, 38 ହେଇଯାଉଛି। ତାମାନେ କ'ଣ 26 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଗୁରୁଶୁଦ୍ଧି ନଥିଲା? ତାମାନେ ତା ଜାତକରେ ଗୁରୁଶୁଦ୍ଧି ବହୁତ ଥର ଆସିଛି, ଦୁଇଥର, ତିନିଥର, ଚାରିଥର ସେ 10 ବର୍ଷ ଭିତରେ ଗୁରୁଶୁଦ୍ଧି ଆସିଛି। କିନ୍ତୁ ଗୁରୁଶୁଦ୍ଧି କେବଳ ଥିଲେ ମଧ୍ୟ ଜାତକରେ ଯଦି ଗ୍ରହରିଷ୍ଟ ରହିଛି ବା ଜାତକରେ ଗ୍ରହଙ୍କର ଅବସ୍ଥିତି ଖରାପ ଅଛି, ତାହେଲେ ଅଯଥା ବିବାହରେ ବିଳମ୍ବ ହେବ। ଏକଥା ମଧ୍ୟ କୁହାଯାଏ। କେବଳ ଗୁରୁଶୁଦ୍ଧିକି ଦେଖାଯିବ ନାହିଁ। ଗୁରୁଶୁଦ୍ଧି ତ କୁହାଯାଏ ଯେ ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଶୁଭମ ଦଦାତି। ବୃହସ୍ପତି ଯଦି ଜନ୍ମରାଶି ଠାରୁ ଦ୍ୱିତୀୟରେ, ଆପଣଙ୍କର ପଞ୍ଚମରେ, ସପ୍ତମରେ, ନବମରେ, ଏକାଦଶରେ ଅଛନ୍ତି, ତାହେଲେ ତ ଗୁରୁଶୁଦ୍ଧି। ତେଣୁ ବହୁ ସମୟରେ ଜାତକରେ ବି ଚାଲିଥାନ୍ତି, ଗୁରୁଶୁଦ୍ଧି ଥାନ୍ତି, କିନ୍ତୁ ଦଶା ଯଦି ସମର୍ଥନ କରୁନଥାଏ, ମହାଦଶା ଯାହା ଖରାପ ଚାଲିଥାଏ ଦଶା, କିମ୍ବା ଜାତକରେ ଗ୍ରହ ସ୍ଥିତି ହିଁ ଖରାପ ଥାଏ, ତାହେଲେ ଅଯଥା ବିବାହରେ ବିଳମ୍ବ ହୋଇଥାଏ। ଏବଂ ଆଉ ଏକ ସୂତ୍ର ମଧ୍ୟ କୁହାଯାଏ ଯେ ସପ୍ତମେ ସ୍ଥିତେ ଭୌମେ ଦ୍ୱାଦଶ ସ୍ଥିତେ ଭୌମେ ସପ୍ତମ ସ୍ଥିତେ ସୌରୀ ଦ୍ୱାଦଶ ସ୍ଥିତେ ସୌରୀ ସପ୍ତମେ ସ୍ଥିତେ ରାହୁ ଦ୍ୱାଦଶ ସ୍ଥିତେ ରାହୁ ବିବାହମ ପ୍ରତିବନ୍ଧକମ। ପ୍ରତିବନ୍ଧକ ମାନେ କ'ଣ? ବିବାହ ହେଇପାରିବନି ସେମିତି କଥା ନୁହଁ। ବିବାହ ହେବ, କିନ୍ତୁ ବିଳମ୍ବରେ ହେବ। ଏବଂ ଅନେକ ଜାଗାରେ ବିବାହ ପ୍ରସ୍ତାବ ସ୍ଥିର ହୋଇ ଭାଙ୍ଗିଯାଏ। ତା ପାଇଁ ଆମେ ବିଶେଷ କରି ଦେଖୁ ମଙ୍ଗଳ ଦୋଷ। ଯଦି ଜାତକରେ ଜଣଙ୍କ ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ ଥାଏ, ତାହେଲେ ବିବାହ ପ୍ରସ୍ତାବ ପଡ଼ି ଭାଙ୍ଗିଯିବାର ଯଥେଷ୍ଟ ଯୋଗ ରହିଥାଏ। ତେଣୁ ବିବାହ ଯଦି ଆପଣଙ୍କ ଜାତକରେ ବିଳମ୍ବ ହେଉଛି ବା ଆପଣ ବିବାହ ଯୋଗ୍ୟ ବୟସ ହୋଇଯାଇଛି, 3-4 ବର୍ଷ 5 ବର୍ଷ ହେଲାଣି, ଆପଣ ବୋହୂଟିଏ ଖୋଜୁଛନ୍ତି ବା ଝିଅଟିଏ ଖୋଜୁଛନ୍ତି ପୁଅ ପାଇଁକା, ବା ଝିଅଟି ଆପଣଙ୍କର ଅଛି, ବିବାହ ଯୋଗ୍ୟ ହେଇଯାଇଛି, ଗୋଟେ ଭଲ ଜ୍ୱାଇଁଟେ ଆପଣ ଖୋଜୁଛନ୍ତି, 3-4 ବର୍ଷ 5 ବର୍ଷ ହେଲାଣି ମନ ଲାଖି ଜ୍ୱାଇଁଟେ ମିଳୁନାହିଁ, ପରିବାରଟେ ବନ୍ଧୁ ଘରଟେ ମିଳୁନାହିଁ, ତାହେଲେ ଆପଣ ଗୋଟିଏ ଛୋଟିଆ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଗୌରୀ ଶଙ୍କରଙ୍କର ବ୍ରତ, ଅର୍ଥାତ୍ ଶିବ ପାର୍ବତୀଙ୍କର ବ୍ରତ ଆପଣ ନିଶ୍ଚୟ କରନ୍ତୁ। 16 ସୋମବାର ବ୍ରତ ଝିଅକୁ କରିବାକୁ କୁହନ୍ତୁ। ଏଇ 16 ସୋମବାରରେ ଗୌରୀ ଶଙ୍କର ଅର୍ଥାତ୍ ଶିବ ପାର୍ବତୀଙ୍କୁ ଦର୍ଶନ ଏବଂ ପୂଜନ କରିବ, ବ୍ରତ କରିବ ଏବଂ ଶିବଙ୍କ ଉଦ୍ଦେଶ୍ୟରେ 16 ସୋମବାର ବ୍ରତ ମଧ୍ୟ କରିବ। ଦେଖିବେ, ବିବାହରେ ଯେଉଁ ବିଳମ୍ବ ହେଉଛି ତାହା ଦୂରୀଭୂତ ହେବ। ସେଇଭଳି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକୁ କେହି କେହି ଗାଁ ଗହଳିରେ ବ୍ରାହ୍ମଣ ଝାଟିଆ ଗଛ କହିଥାନ୍ତି, ଏ ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣ ଯଦି ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ, ତାହେଲେ ବିବାହରେ ଯଦି କୌଣସି କାରଣରୁ ଅଯଥା ବିଳମ୍ବ ହେଉଛି, ସେ ବିଳମ୍ବ ମଧ୍ୟ ଦୂରୀଭୂତ ହେବ। ଆଉ ଏକ ଛୋଟ ପ୍ରତିକାର ଲାଲ କିତାବ ହିସାବରେ ମୁଁ ଆପଣଙ୍କୁ କହିବି। କୌଣସି ପୂର୍ଣ୍ଣମୀ ଦିନ ବା ପ୍ରତ୍ୟେକ ପୂର୍ଣ୍ଣିମାରେ କାର୍ଯ୍ୟ କରିପାରିବେ। ପ୍ରତ୍ୟେକ ପୂର୍ଣ୍ଣିମା କଲେ ଭଲ। 21 ଗୋଟି ପୂର୍ଣ୍ଣମୀ ଭିତରେ ଯଦି ଏ କାର୍ଯ୍ୟ କରିବେ, ତାହେଲେ ଏକ ଅଚୂକ ପ୍ରତିକାର, ନିଶ୍ଚୟ ବାହାଘର ହେଇଯିବ 21ଟା ପୂର୍ଣ୍ଣିମା ଭିତରେ ହାଏଷ୍ଟ।
ବହୁତ ଲୋକଙ୍କର ଦେଖାଯାଇଛି 7ଟି, 8ଟି, 9ଟି ପୂର୍ଣ୍ଣିମା ଭିତରେ ବାହାଘର ହେଇଯାଇଛି। ତେଣୁ କ'ଣ କରିବେ ନା, ଆପଣ ପୂର୍ଣ୍ଣିମା ଦିନ ଶିବଙ୍କୁ ଯାଇ ଶିବ ମନ୍ଦିରରେ ଦର୍ଶନ କରିବେ। କିଛି ଦୁଦୁରା ଫୁଲ, ଅତି କମ୍ରେ 7ଟା ଧଳା ଦୁଦୁରା ଫୁଲ ଶିବଲିଙ୍ଗରେ ଗୋତ୍ର ନାମରେ ଅର୍ପଣ କରିବେ। ସନ୍ଧ୍ୟା ସମୟରେ ଯେତେବେଳେ ଆକାଶ ପରିଷ୍କାର ଥିବ ଏବଂ ଚନ୍ଦ୍ର ଉଜ୍ଜଳମୟ ହୋଇ ପୂର୍ଣ୍ଣିମା ଦିନ ଆପଣ ପୁରା ଗୋଲାକାର ଚନ୍ଦ୍ର ଆକାଶରେ ଦେଖାଯାଉଥିବେ, ସେହି ସମୟରେ କିଛି ସାବୁନ ଫେଣ କରି ବା ସର୍ଫରେ କିଛି ଫେଣ କରି, ଗୋଟେ ବାଲ୍ଟିରେ ପାଣିରେ କିଛି ଫେଣ କରି ଛାତ ଉପରକୁ ବା ଯେଉଁ ଜାଗାରେ ଚନ୍ଦ୍ର ଦେଖାଯାଉଛନ୍ତି, ଘର ଅଗଣାକୁ, ବିଶେଷ କରି ଛାତ ଉପରକୁ ଆପଣ ଯିବେ, କ୍ଲିଅର ଚନ୍ଦ୍ର ଦେଖାଯିବେ। ସେଇ ସର୍ଫ ବାଲ୍ଟିରେ ବା ଆପଣଙ୍କର ବାଲ୍ଟିରେ କିଛି ସର୍ଫ ବା ସାବୁନ ଫେଣ କରି ଛାତ ଉପରକୁ ଯିବେ। ଫୁଟୁକାଣି ସାହାଯ୍ୟରେ ଆପଣ ମେଳା ମହୋତ୍ସବରେ ଦେଖିଥିବେ ଫୁଟୁକାଣି ମିଳୁଥାଏ। ସେ ଫୁଟୁକାଣି ସାହାଯ୍ୟରେ ଆପଣ କ'ଣ କରିବେ? ଚନ୍ଦ୍ରଙ୍କୁ ଲକ୍ଷ୍ୟ କରି କନ୍ୟାଟିଏ ଭଲ ସ୍ୱାମୀ ବୋଲି ମିଳୁ, ଭଲ ଜୀବନସାଥୀ ମିଳୁ, ଆପଣଙ୍କ ଭଳି ଗୋଟେ ସୁନ୍ଦରିଆ ସ୍ୱାମୀଟିଏ ମିଳୁ, ଏ ମନ ଲାଖି ସ୍ୱାମୀଟିଏ ମିଳୁ। କାରଣ ଚନ୍ଦ୍ରଙ୍କର ଆପଣ ଜାଣିଥିବେ 27 ଗୋଟି ନକ୍ଷତ୍ର ହେଉଛନ୍ତି ତାଙ୍କ ରାଣୀ, 27 ଗୋଟି ନକ୍ଷତ୍ରଙ୍କର ସେ ହେଉଛନ୍ତି ସ୍ୱାମୀ। ତେଣୁ ଚନ୍ଦ୍ର ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ତେଣୁ ଆପଣଙ୍କ ଭଳି ସୁନ୍ଦର ଏବଂ ଗୁଣବାନ, ଆମେ କହୁନା ଏକଚନ୍ଦ୍ର ତମହନ୍ତି ନଚ ତାରା ଗଣପିଚ, ଆକାଶରେ ଅସଂଖ୍ୟ ତାରା ଥାଇପାରନ୍ତି, କିନ୍ତୁ ଚନ୍ଦ୍ରମାଙ୍କର ଯେଉଁ ଉଜ୍ଜଳତା, ଯେଉଁ ଆଭା, ତାହା ଗୋଟିଏ ଚନ୍ଦ୍ର ଆକାଶକୁ ଉଜ୍ଜଳିତ କରିଥାଏ ଏବଂ ସୁନ୍ଦରମୟ ପରିବେଶ ସୃଷ୍ଟି କରିଥାଏ, ରାତିକୁ ସୁନ୍ଦର କରିଥାଏ, ପରିବେଶକୁ ଆକାଶକୁ ସୁନ୍ଦର କରିଥାଏ ଏବଂ ତାର ଆଲୁଅ ହଜାର ହଜାର ଲକ୍ଷ ଲକ୍ଷ ତାରାଙ୍କ ତୁଳନାରେ ଯଥେଷ୍ଟ ଅଧିକ। ତେଣୁ ଆପଣଙ୍କ ଭଳି ଗୋଟେ ସୁନ୍ଦର ଏବଂ ମନଲାଖି ସ୍ୱାମୀଟିଏ, ପତିଟିଏ ମିଳୁ, ଏ କଥା ଝିଅଟିଏ ମନ ଭିତରେ ବିଚାର କରି ଚନ୍ଦ୍ରଙ୍କୁ ଲକ୍ଷ୍ୟ କରି ଫୁଟୁକାଣି କରି, ଫୁଟୁକାଣି ମାନେ ଆପଣ ଯେଉଁ ସର୍ଫ ଫେଣରେ, ସାବୁନ ଫେଣରେ ଫୁଟୁକାଣି କରି ଚନ୍ଦ୍ରଙ୍କ ଆଡ଼କୁ ଲକ୍ଷ୍ୟ କରି କିଛି ସମୟ ଫୁଟୁକାଣି କରିବେ। ମନ ଭିତରେ ଫୁଟୁକାଣି ସମୟରେ ଭାବିବେ, ଦେଖିବେ ନିଶ୍ଚୟ ଏ ପ୍ରତିକାର କରିବା ଦ୍ୱାରା ଭଲ ଜାଗାରେ, ଭଲ ପରିବେଶରେ ବା ଭଲ ଘରେ ଆପଣଙ୍କ ବିବାହ ହେଇଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।